ଓଡ଼ିଶାର କୋଣ ଅନୁକୋଣରେ ମାଙ୍କର ପୂଜା ହେଉଥିବା ବେଳେ ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ମଧ୍ୟ ବେଶ୍ ଜାକଜମକରେ ପାଳନ କରାଯାଏ ଦୁର୍ଗାପୂଜା। ସେଥିପାଇଁ ଚଳଚଞ୍ଚଳ କୁଚିଣ୍ଡା ସହର। ସୁନ୍ଦର ସୁନ୍ଦର ତୋରଣ ବନ୍ଧା ସାଙ୍ଗକୁ ଜୋର ଧରିଲାଣି ପ୍ରସ୍ତୁତି ପର୍ବ।
ଧରାପୃଷ୍ଠରେ ଜଗତଜନନୀଙ୍କ ଆଗମନ ପାଇଁ ଚାଲିଛି ପ୍ରସ୍ତୁତି। ସେଥିପାଇଁ ମାଙ୍କ ଆଗମନର ସୂଚନା ଦେଇସାରିଲେଣି କାଶତଣ୍ଡି ଫୁଲ। ଯୁଆଡ଼େ ଦେଖିବ ସିଆଡ଼େ କାଶତଣ୍ଡି ଫୁଲରେ ଧରାପୃଷ୍ଠ ଛାଇ ହୋଇଯାଇଛି। ଆଉ ଅପେକ୍ଷା କରିଛି ମାଙ୍କ କଅଁଳ ପାଦର ସ୍ପର୍ଶ ପାଇବା ପାଇଁ। ଅନ୍ୟପଟେ ମାଙ୍କ ଆଗମନ ପାଇଁ ଚଳଚଞ୍ଚଳ ହୋଇଉଠିଛି ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ସହର। ସହରର ମୁଖ୍ୟ ତିନୋଟି ସ୍ଥାନରେ ପୂଜା ପାଇବେ ମା ଦୁର୍ଗା। ସେଥିପାଇଁ ତୋରଣ ବନ୍ଧଠାରୁ ଆରମ୍ଭ କରି ମୂର୍ତ୍ତି ତିଆରିରେ ନିମଗ୍ନ କାରିଗର।
କୁଚିଣ୍ଡାର ମନ୍ଦିର ଛକ ଏବଂ ପଞ୍ଚମୁଖୀ ଛକର ଦୁର୍ଗା ମୂର୍ତ୍ତି କରିବା ପାଇଁକା ଦାୟିତ୍ୱ ନେଇଛୁ। ମନ୍ଦିର ଛକର ମୂର୍ତ୍ତି କାମ ସରିଗଲାଣି, ଆଉ ଖାଲି ମୁଖା ଫୁଖା ଲାଗିବ, ଫିନିସିଂ ଅଛି। ଆଉ ପଞ୍ଚମୁଖୀ ଛକର ଏବେ ସବୁ ଫ୍ରେମ୍ ବନ୍ଧାବନ୍ଧି ଚାଲିଛି। ଏ ଦିନେ ଦୁଇ ଦିନ ଭିତରେ ମାଟି କାମ ସରିଯିବ।
ସବୁ ସଭ୍ୟମାନେ ଉତ୍ସାହର ସହିତ ତାଙ୍କର ନିଜ ନିଜ କାର୍ଯ୍ୟ କରୁଛନ୍ତି। ଆଉ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ଯେ ଏ ବର୍ଷ ଅତି ଭଲ ଭାବରେ ପୂଜାକୁ ଯେମିତି ସାଫଲ୍ୟ ମଣ୍ଡିତ କରିବୁ।
କୁଚିଣ୍ଡାର ତିନି ପ୍ରମୁଖ ପୂଜା କମିଟି ଏବର୍ଷ ଗେଟ୍ ଡିଜାଇନ୍ ପାଇଁ ବେଶ୍ ଉତ୍ସାହିତ ଥିବାବେଳେ ଲାଇଟ୍ ଡେକୋରେସନ, ମନୋରଞ୍ଜନ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଥିବା କହିଛନ୍ତି। ସେହିଭଳି ପୂଜାରେ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଦୋକାନୀ ଆସି ଭଲ ବ୍ୟବସାୟ କରୁଥିବା ବେଳେ ବର୍ତ୍ତମାନ ଆସି ଜାଗା ପାଇଁ ବନ୍ଦୋବସ୍ତ କଲେଣି।
ପୂଜା ସୁରୁଖୁରୁରେ କରବାର୍ ଲାଗି ଆଶା ରଖିଛୁଁ ଆଉ ଶାନ୍ତି ଶୃଙ୍ଖଳା ସହିତ ପାଳନ କରି ଆମେ ସମସ୍ତଙ୍କ ସହଯୋଗ କରୁଛୁଁ। ପୁଲିସର, ଫାୟାରର ସମସ୍ତଙ୍କ ସହଯୋଗ ଇଏ କରୁଛୁଁ ଆଉ ସମସ୍ତେ ମିଶି ମିଳିକି ଶାନ୍ତି ଶୃଙ୍ଖଳାରେ କୁଚିଣ୍ଡା ଯାତ୍ରାକୁ ସମାପନ କରିବା।
ସମସ୍ତଙ୍କ ଅପେକ୍ଷା ସେହି ଶୁଭ ମୁହୂର୍ତ୍ତ ସହ ମାଙ୍କ ଆଗମନକୁ। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.